ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପିଲାମାନେ ତୁମ ସମସ୍ତଙ୍କୁ ମୋର ଏ ଚ୍ୟାନେଲକୁ। ପିଲାଏ, ଏ ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କ ରଚିତ ପ୍ରବନ୍ଧ ତିନି ତୁଣ୍ଡରେ ପ୍ରବନ୍ଧର ପରବର୍ତ୍ତୀ ଅର୍ଥାତ୍ ଦ୍ୱିତୀୟ ଭାଗ। ତ ପିଲାଏ, ପୁନଃ ଲେଖକଙ୍କ ଉକ୍ତିରେ, ଭଲ ମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ ପ୍ରୋପାଗାଣ୍ଡାର ହିଁ ଜୟ ହୁଏ। ପ୍ରୋପାଗାଣ୍ଡା ଯେ କ'ଣ କରିପାରେ, ସେ ସମ୍ବନ୍ଧରେ ଆମର ପୁରୁଣା ଓ ଜଣାଶୁଣା ତିନି ତୁଣ୍ଡରେ ଛେଳି କୁକୁର ମଜା ଗପ ମନେ ପଡ଼େ। ଅର୍ଥାତ୍ ଲେଖକ କହୁଛନ୍ତି ଯେ ଭଲ ମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ, ସେଠି ପ୍ରୋପାଗାଣ୍ଡା ବା ମିଛ ସତ ଭାଷଣବାଜିର ହିଁ ଜୟ ହୋଇଥାଏ। ପୂର୍ବରୁ ଯେଉଁ କଥା ଲେଖକ କହିଥିଲେ ବା ପ୍ରାର୍ଥୀମାନଙ୍କର ମିଛ ସତ ଭାଷଣରେ ମୋହଗ୍ରସ୍ତ ହୋଇ ଲୋକେ ସେଇମାନଙ୍କୁ ହିଁ ଜିତେଇଥାନ୍ତି। ତ ସେଇ ପ୍ରୋପାଗାଣ୍ଡା ବା ମିଛ ସତ ପ୍ରଚାର ଦ୍ୱାରା ଯେ କ'ଣ ଘଟିପାରେ, ତାର ଉଦାହରଣ ଦେବାକୁ ଯାଇ ଲେଖକ ତିନି ତୁଣ୍ଡରେ ଛେଳି କୁକୁର ନାମରେ ଏକ ପୁରୁଣା ମଜା ଗପକୁ ଶୁଣାଇବାକୁ ଯାଉଛନ୍ତି। ପିଲାଏ, କ'ଣ ତାହେଲେ ସେ ଗପ? ନା, କଳା ମଚମଚ ଦେହ, କହରା ନିଶ, ମେହଗାନି କାଠରେ କୁନ୍ଦିଲା ପରି ହାତ ଆଉ ଫୁଲକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି, ଲାଠି ହାତରେ ଆକୃତିଟି ଯେତେବେଳେ ରାସ୍ତା ଉପରକୁ ଉଠି ଆସିଲା, ବ୍ରାହ୍ମଣ ଗୋସାଇଙ୍କ ଆଖି ତାଳୁକୁ ଖୋସି ହୋଇଗଲା ଆଉ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା। ଆଗନ୍ତୁକକୁ ଚିହ୍ନିପାରି ଥତମତ ଗଳାରେ ପୁରୋହିତ ପଚାରିଲେ, "ପାଣୁ କିରେ?" ତ ପିଲାଏ, ଲେଖକ ପ୍ରଥମେ ଜଣେ ଲୋକର ଚେହେରା ସମ୍ପର୍କରେ କହୁଛନ୍ତି ଯେ ସେ ଦେଖିବାକୁ ଗାଢ଼ା କଳା, ମେହଗାନି କାଠରେ କୁନ୍ଦିଲା ପରି ହାତ ବା ଦେଖିବାକୁ ହୃଷ୍ଟପୁଷ୍ଟ। ତ ପିଲାଏ, ମେହଗାନି ହେଉଛି ଏକ ରକମର ମୂଲ୍ୟବାନ ଗଛ, ତ ତାରି କାଠ। ଆଉ କ'ଣ ନା ଫୁଲକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି ବା ଯାହାକୁ ଆମେ ସାଉଣ୍ଡ ହେଲ୍ଥ ବୋଲି କହୁଛେ। ତ ସେଇଭଳି ଗୋଟାଏ ଲୋକ ହାତରେ କ'ଣ କରିଛି ନା ଲାଠିଟିଏ ଧରି ରାସ୍ତା ଉପରକୁ ଯେତେବେଳେ ଉଠି ଆସିଛି, ସେତେବେଳେ ହେଲା କ'ଣ ନା ବ୍ରାହ୍ମଣ ଗୋସେଇଙ୍କ ଆଖି ତାଳୁକୁ ଖୋସି ହୋଇଗଲା। ପିଲାଏ, ଆଖି ତାଳୁକୁ ଖୋସି ହୋଇଯିବା ହେଉଛି ଗୋଟାଏ ରୂଢ଼ି ଏବଂ ୟାର ଅର୍ଥ ହେଉଛି କ'ଣ ନା ଏକଦମ ଡରିଯିବା ବା ଭୟଭୀତ ହୋଇଯିବା। ତା ମାନେ କ'ଣ ନା ଏଥିରୁ ଅନୁମାନ ଯେ ବ୍ରାହ୍ମଣ ଗୋସେଇଁ ବୋଧହୁଏ ଯେଉଁ ରାସ୍ତାରେ ଯାଉଥାନ୍ତି, ଠିକ୍ ସେଇ ରାସ୍ତାରେ ଏକ ଲୋକ ବା ଜଣେ ଲୋକ ହାତରେ ତାର ଲାଠି ଧରି ରାସ୍ତା ଉପରକୁ ଉଠି ଆସିବା କ୍ଷଣି ଗୋସେଇଁ ଏକଦମ ଡରିଗଲେ। ଏବଂ ଡରିଗଲେ କ'ଣ ହୁଏ ନା ଦେହରୁ ଝାଳ ବୋହି ଆସେ। ଏଠି ଗୋସେଇଙ୍କ ଅବସ୍ଥା ମଧ୍ୟ ସେଇଆ ହୋଇଛି, ଦେହରୁ ତାଙ୍କର ଗମ ଗମ ଝାଳ ବୋହି ଆସିଛି। ମାତ୍ର ଗୋସେଇଁ କ'ଣ କରିଛନ୍ତି ନା ଆଗନ୍ତୁକ ବା ଅତିଥି ଜଣଙ୍କୁ ଚିହ୍ନି ପକେଇଛନ୍ତି। ଯିଏ ଆସୁଥିଲେ ତାଙ୍କୁ ଚିହ୍ନି ପକେଇଛନ୍ତି। ଚିହ୍ନି ପକେଇବାରୁ କ'ଣ କଲେ ନା ଥତମତ ଗଳାରେ ବା ଥଙ୍ଗେଇ ଥଙ୍ଗେଇ, ଅର୍ଥାତ୍ ପାଟି ଖନି ଲାଗିଗଲା ପରି ପଚାରିଲେ ଯେ ପାଣୁ କିରେ? ତ ପାଣୁ ଟିକିଏ ମୁରୁକି ହସ ହସି ଦେଇ ଓଳିକି କରୁ କରୁ କହିଲା, "ଗୋସେଇଁ ମହାପୁରୁ, ଏଇ ଭୋର ଭୋର କୁକୁରଟିଏ କାନ୍ଧରେ ବହି କୁଆଡ଼ିକି ଚାଲିଛନ୍ତି?" ପିଲାଏ, ପାଣୁ ଆଗେ କ'ଣ କଲା ନା ତାକୁ ଓଳିକି ବା ଜୁହାରଟାଏ ହେଲା ଏବଂ ତାପରେ ତାଙ୍କୁ ପଚାରିଲା ଯେ ଆହେ ଗୋସେଇଁ ମହାପୁରୁ, ଏଇ ଭୋରଟାରୁ କୁକୁରଟିଏ କାନ୍ଧରେ ବହି କୁଆଡ଼ିକି ଯାଉଛନ୍ତି? ଯେତେବେଳେ ପାଣୁ ଏ କଥା ପଚାରି ଦେଇଛି, ଗୋସେଇଁ ମହାରାଜ ସପ୍ରତିଭ ହୋଇସାରିଥିଲେ। ପିଲା, ସପ୍ରତିଭ ମାନେ ହେଲା କ'ଣ ନା ସତର୍କ। ତ ଗୋସେଇଁ ମହାରାଜ ଟିକେ ସତର୍କ ହୋଇଗଲେ। କହିଲେ, ହଇରେ ପାଣୁ, ସତରେ କ'ଣ 60 ବର୍ଷ ନ ପୁରିଲେ ତମମାନଙ୍କର ବୁଦ୍ଧି ହୁଏନି? ଛେଳି କିଏ, କୁକୁର କିଏ ଚିହ୍ନି ପାରୁନୁ? ଯଜମାନ ଛେଳିଟିଏ ଦାନ କଲେ, ସାଙ୍ଗରେ ଆଣିଲା ବେଳକୁ ଛେଳିଟା ଭିଡ଼ି ଓଟାରି ହେଉଥିଲା, ବୋହି ନେଇଯାଉଛି। ତ ଗୋସେଇଁ ପାଣୁକୁ ପଚାରିଲେ ଯେ 60 ବର୍ଷ ନ ପୁରିଲେ ସତରେ କ'ଣ ତମର ବୁଦ୍ଧି ହୁଏନି? ଆଉ କ'ଣ କହିଲେ ନା ଛେଳି କୋଉଟା, କୁକୁର କୋଉଟା, ତୁ କ'ଣ ସେତକ ଚିହ୍ନି ପାରୁନୁ କିରେ? ତ ପିଲାଏ, ଯଜମାନ ମାନେ ଯଜ୍ଞକାରକ ବା ପୂଜା କାର୍ଯ୍ୟର ଯିଏ ଆୟୋଜକ। ତେଣୁ ସେ କହିଲେ ଯେ ତାଙ୍କୁ ଯଜମାନ ଛେଳିଟିଏ ଦାନ କରିଥିବାରୁ ତାଙ୍କୁ ସାଙ୍ଗରେ ନେଇକିରି ଆସିଲା ବେଳେ ଭିଡ଼ି ଓଟାରି ହେବାରୁ କାନ୍ଧରେ ତାକୁ ବୋହିକିରି ନେଉଛନ୍ତି ବୋଲି। ତ ଏହାପରେ ପାଣୁ କ'ଣ କଲା ନା ପାଣୁ ସୁନା ଖିଲିପିଟା ଦାନ୍ତ ଦୁଇଟାକୁ ଭଲ କରି ନିକୁଟାଇ ବାଟ କାଟି ଯାଉ ଯାଉ ଆଉ ଥରେ ବ୍ରାହ୍ମଣଙ୍କ କାନ୍ଧ ଉପରୁ ଆଖି ବୁଲାଇ ଆଣି ଟିପ୍ପଣୀ ଛାଡ଼ିଦେଲା, ଯେତେ ମୂର୍ଖ ହେଲେ ବି କୁକୁରଟାକୁ ଆଉ ଚିହ୍ନି ହେବନି, ବଡ଼ ଲୋକଙ୍କୁ ଜବାବ ନାହିଁ ପରା। ପିଲାଏ, ପାଠକଙ୍କୁ ପଢ଼ିଲା ବେଳେ ଟିକେ ଆକର୍ଷଣୀୟ ଲାଗିବା ପାଇଁ ଲେଖକ ଏଠି ସୁନା ଖିଲିପିଟା ଦାନ୍ତ ବୋଲି ଆଳଙ୍କାରିକ ଢଙ୍ଗରେ ଟିକେ କହିଛନ୍ତି। ଯାହାର ଦାନ୍ତ ଟିକେ ବଙ୍କା ତେଢ଼ା ହୋଇଯାଇଥାଏ, ତାକୁ ସିଧା କରିବାକୁ ଲୋକେ କ୍ଲିପ୍ ଲଗେଇଥାନ୍ତି, ତାକୁ ହିଁ ସୁନା ଖିଲିପିଟା ବୋଲି କୁହାଯାଇଛି।
ତେବେ ପାଣୁ ତାର ସେ ସୁନା ଖିଲିପିଟା ଦାନ୍ତ ଦିଟାକୁ ଭଲ କରି ନିକୁଟାଇ, ମାନେ ଖୋଲି ଦେଇ ବା ଦେଖେଇ କରି ପଳେଇ ଯାଉ ଯାଉ ଆଉ ଥରେ ବ୍ରାହ୍ମଣ ଯେଉଁ କାନ୍ଧରେ କାନ୍ଧେଇଥାନ୍ତି ଛେଳିଟିକୁ, ସେଇ ଆଡ଼କୁ ନଜର ପକେଇ କହିଲା କ'ଣ ନା, ଯେତେ ମୂର୍ଖ ହେଲେ ବି କୁକୁରଟାକୁ କ'ଣ ଚିହ୍ନି ହେବନି? ବଡ଼ ଲୋକଙ୍କୁ ଜବାବ ନାହିଁ ପରା। ପିଲା, ଏତକ କହିଦେଇ ପାଣୁ କ'ଣ କଲା ନା ତାହା ବାଟରେ ସିଏ ଚାଲିଗଲା। ତ ତାପରେ ପୁଣି ହେଲା କ'ଣ ନା, ଅଗ୍ନା ଅଗ୍ନି ବନସ୍ତ ନହେଲେ କ'ଣ ହେଲା, ବେଶ ବୁଦୁ ବୁଦିକିଆ ଜଙ୍ଗଲ, ଚାରିଆଡ଼ିକି ପାହାଡ଼ର ଘେର, ଚଢ଼େଇର ଥଣ୍ଟ ଆଉ କୁରାଢ଼ୀର ବେଣ୍ଟ ମଝି ମଝିରେ ଶୁଣାଯାଉଛି। ଆଉ ପୁରୋହିତ ଆଗେଇ ଚାଲିଛନ୍ତି, ଭାବନାର ଅନ୍ତ ନାହିଁ। ପାଣୁକୁ ଦେଖି ସତରେ ସେ ଘାବରେଇ ଯାଇଥିଲେ।
ଏଇ ଜଙ୍ଗଲ ବାଟ ଦେଇ ଗଲେ ଗାଁ ଟିକିଏ ପାଖ ପଡ଼େ।
ଛେଳିର ବୋଝ ହିଁ ତାଙ୍କୁ ଖାଇଲା, ବୁଲା ବାଟ ବରଂ ଭଲ ଥିଲା। ପିଲାଏ, ଅଗ୍ନା ଅଗ୍ନି ମାନେ ହେଉଛି କ'ଣ ନା ଘଞ୍ଚ ବା ଗହଳିଆ। ତେଣୁ ଲେଖକ କହୁଛନ୍ତି ଯେ ଘଞ୍ଚ ବା ଗହଳିଆ ଜଙ୍ଗଲ ନହେଲେ ବି ବୁଦୁ ବୁଦିକିଆ ଜଙ୍ଗଲ ଅଞ୍ଚଳ, ତାମାନେ ମଝିରେ ମଝିରେ ବୁଦାଏ ବୁଦାଏ ଲଟା ବୁଦା ଥିଲା ପରି ଜଙ୍ଗଲିଆ ରାସ୍ତା, ଚାରିପାଖକୁ ପାହାଡ଼ ଘେରିକିରି ଅଛି। କେତେବେଳେ କେଉଁ ଚଢ଼େଇ ନିଜର ଥଣ୍ଟରେ ଗଛର ଡାଳକୁ ଖୁମ୍ପୁଥିବାର ଶବ୍ଦ ସଙ୍ଗକୁ କେଉଁଠି କେମିତି ଟିକେ କେହି କୁରାଢ଼ୀ ବା ଟାଙ୍ଗିଆରେ କାଠ ହାଣୁଥିବାର ଶବ୍ଦ ମଧ୍ୟ ତା ଭିତରେ ଶୁଭୁଛି। ତ ସେଇ ରାସ୍ତାରେ ଆଗେଇ ଚାଲିଛନ୍ତି ପୁରୋହିତ। ଏଣେ ତାଙ୍କ ମନ ଭିତରେ କିନ୍ତୁ ଭାବନାର ଶେଷ ନାହିଁ। କେଉଁ କଥା ପିଲାଏ ଭାବୁଛନ୍ତି ସେ ନା, ପାଣୁ ଯେଉଁ ଛେଳିଟାକୁ କୁକୁର ବୋଲି କହିଲା, ସେଇ କଥାକୁ ସେ ଭାବି ହେଉଥାନ୍ତି ଯେ ସତରେ କ'ଣ ଏଇଟା କୁକୁର? ଛେଳିଟାକୁ ପୁଣି କୁକୁର ବୋଲି ସେ କହିଲା କେମିତି, ଇତ୍ୟାଦି ଇତ୍ୟାଦି। ହଠାତ୍ ଯେତେବେଳେ ପାଣୁ ବାହାରି ଆସିଥିଲା, ସେ ତ ଏକଦମ ଘାବରେଇ ଯାଇଥିଲେ ବା ଗୋଟେ ଡର ପଶି ଯାଇଥିଲା ତାଙ୍କ ଭିତରେ। ତେଣୁ ସେ ତାଙ୍କ ମନେ ମନେ ଏଇ କଥା ଭାବୁଥାନ୍ତି ଯେ ବୁଲା ବାଟ ହେଲେ ବି ବା ବୁଲି ବୁଲି ଅଧିକ ରାସ୍ତା ଦେଇ ଆସିବାକୁ ପଡ଼ୁଥିଲେ ବି ସେଇଟା ବରଂ ଭଲ ଥିଲା। କେବଳ ଏ ଛେଳିର ବୋଝ ବା ଓଜନଟା ତାଙ୍କୁ ଖାଇଲା ବା ହଇରାଣ କରିବାରୁ ଏଇ ଜଙ୍ଗଲିଆ ରାସ୍ତା ଦେଇ ଆସିଲେ ଗାଁଟା ତାଙ୍କର ଟିକେ ପାଖ ପଡ଼େ ବୋଲି ହିଁ ସେ ଏଇ ରାସ୍ତାରେ ଆସିଲେ। ତ ତାପରେ ପୁଣି ହେଲା କ'ଣ ନା, ହଠାତ୍ ଚମକି ଉଠିଲେ, ଠିକ୍ ପାଣୁ ପରି ଆଉ ଜଣେ କିଏ। ହଠାତ୍ ପାଣୁ ଯେମିତି ବାହାରିଥିଲା ପିଲାଏ, ଏବେ ତାପରି ଆଉ ଜଣକୁ ଦେଖିଲେ ସେ। ମସ୍ତ ବଡ଼ ଠେଙ୍ଗାଟିଏ ଧରି କେଉଁ ବୁଦା ଉହାଡ଼ରୁ ରାସ୍ତା ଉପରକୁ ଉଠି ଆସିଲା। ପୁରୋହିତଙ୍କ ଛାତିରେ ପବନ ଅଟକିଗଲା। ଥରିଲା ହାତରୁ ଛେଳିଟି ଖସି ପଡ଼ୁ ପଡ଼ୁ କେମିତି ରହିଗଲା। ଅର୍ଥାତ୍ ହାତରେ ଗୋଟାଏ ବଡ଼ ଠେଙ୍ଗା ଧରି ଗୋଟେ ବୁଦା ପଛ ପାଖରୁ ରାସ୍ତା ଉପରକୁ ଯେତେବେଳେ ସେ ଆସିଯାଇଛି, ସେତେବେଳେ ପୁରୋହିତଙ୍କ ଛାତିରେ ପବନ ଅଟକିଗଲା। ପିଲାଏ, ଛାତିରେ ପବନ ଅଟକି ଯିବା ହେଉଛି ଗୋଟାଏ ରୂଢ଼ି। ତାର ଅର୍ଥ ହେଲା ଯେ ଅତ୍ୟନ୍ତ ଭୟଭୀତ ବା ଡରିଯିବା। ତ ପୁରୋହିତ ଖୁବ୍ ଡରିଯିବାରୁ ଛାନିଆରେ ସେ କାନ୍ଧେଇଥିବା ଛେଳିଟି ହାତରୁ ଖସିଯାଇ ସାମାନ୍ୟ ପଡ଼ିଯାଉ ଯାଉ ପୁଣି ରହିଗଲା। ତ ଲେଖକ କହୁଛନ୍ତି ଯେ ଆଗନ୍ତୁକ ଫିକ୍ କରି ଦି ଫାଳିଆ ହସଟିଏ ହସିଦେଇ ପ୍ରଣାମ କରୁ କରୁ କହିଲା, ନନା, କୁକୁରଟାକୁ କ'ଣ କାନ୍ଧରେ ବୋହିଛନ୍ତି? କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର ଗଲା? ତ ପିଲାଏ, ସେ ବ୍ୟକ୍ତି ଜଣକ ଆଗେ ଟିକେ ହସି ଦେଇକିରି ପୁରୋହିତଙ୍କୁ ପ୍ରଣାମ କରୁ କରୁ ହିଁ କହିଲା ଯେ ନନା, ଏ କୁକୁରଟାକୁ କ'ଣ କାନ୍ଧରେ ବୋହିଛ? କଳିଯୁଗ ବୋଲି କ'ଣ ଆଚାର ବିଚାର ସବୁ ଗଲା ବା ନୀତିକାନ୍ତି ସବୁ ଚାଲିଗଲା? ତ ପିଲାଏ, ଆଗେ ଜଣେ କହିଥିଲା, ଏବେ ଆଉ ଜଣେ ଯେତେବେଳେ ସେ ଏକା କଥା କହିଲାଣି, ଯେ କେହି ହେଲେ ବି ଟିକେ ଚିନ୍ତାରେ ପଡ଼ିଯିବା ହେଉଛି ସ୍ୱାଭାବିକ କଥା। ତେଣୁ ପୁରୋହିତ ବି ସେମିତି ଟିକେ ଚିନ୍ତାରେ ପଡ଼ିଯାଇଥିବେ ନିଶ୍ଚୟ। ତେଣୁ ପୁରୋହିତ ଟିକେ ଅଡ଼ୁଆରେ ପଡ଼ିଲେ, କ'ଣ କହିବେ କିଛି ଠିକ୍ କରିପାରିଲେନି। ଛେଳିକୁ କାନ୍ଧରୁ ତଳକୁ ଓହ୍ଲାଇ ଖୁର ଟିକିଏ ପରଖି ନେଲେ। ଅର୍ଥାତ୍ ହଠାତ୍ କରି କ'ଣ କହିବେ କିଛି ଚିନ୍ତା କରି ନପାରି ଛେଳିଟିକୁ କାନ୍ଧରୁ ଓହ୍ଲାଇ ତାର ଖୁର ମାନେ ପାଦର ନଖକୁ ପରଖି ନେଲେ ବା ଜାଣିବାକୁ ଚେଷ୍ଟା କଲେ ଯେ ପ୍ରକୃତରେ ସେଇଟା ଛେଳି ନା କୁକୁର ବୋଲି। ଆଉ କ'ଣ କଲେ ନା, ନିଜ ଆଖି ଦୁଇଟାକୁ ମକଚି ଛେଳିର ଲାଞ୍ଜଟିକୁ ହଲାଇ ଦେଖିଲେ। ଆଗେ ନିଜ ଆଖିକୁ ମକଚି ଦେଲେ ପିଲାଏ, କାହିଁକି ନା ପ୍ରକୃତରେ ଆଉ କ'ଣ ସେ ଠିକରେ ଦେଖିପାରୁନାହାନ୍ତି କି, ଆଖିରେ କ'ଣ ଟିକେ ଗୁଣ୍ଡ ପଡ଼ିଯାଇଛି କି? ତ ପରିଷ୍କାର ଭାବରେ ଦିଶିବା ଉଦ୍ଦେଶ୍ୟରେ ଏଇଭଳି କରି ଛେଳିର ଲାଞ୍ଜକୁ ମଧ୍ୟ ଟିକେ ହଲାଇ ଦେଲେ। କେବଳ ସେତିକି ନୁହେଁ ପିଲାଏ, ଆଉ କ'ଣ ନା ବୋହି ଆଣିଲା ବେଳେ କେଉଁଠି ମେ ମେ କରିଥିଲା ନା ନାହିଁ ମନେ ପକାଇବାକୁ ଚେଷ୍ଟା କଲେ। ଆଉ କହିଲେ, କିରେ ରାଧୁ, ଛେଳିଟାକୁ ଚିହ୍ନି ପାରୁନୁ କିରେ? ଅର୍ଥାତ୍ ପୁରୋହିତ ନିଜ ଉପରେ ମଧ୍ୟ ନିଜେ ସନ୍ଦେହ କରି ଛେଳିଟିକୁ ଟିକେ ଆଣିଲା ବେଳେ କେତେବେଳେ ମେ ମେ କରିଥିଲା କି ନାହିଁ ମନେ ପକାଇ ସାରିବା ପରେ କହିଲେ ଯେ କିରେ ରାଧୁ, ଛେଳିଟିକୁ ଚିହ୍ନି ପାରୁନୁ କିରେ? ତେଣୁ ଏ ଲୋକଟିର ନାଁ ରାଧୁ ଏବଂ ୟାକୁ ବି ପୁରୋହିତ ଚିହ୍ନିଥିଲେ ବୋଲି ଜଣାପଡ଼ିଲା ପିଲାଏ। ତ ପାଣୁ ପରି ବି ବର୍ତ୍ତମାନ ରାଧୁ ବାଟ କାଟି ଯାଉ ଯାଉ ପଦେ ଶୁଣାଇ ଦେଇଗଲା, ଛେଳି ନା ବାଛୁରୀ? ହଁ, ସରଗକୁ ନିଶୁଣି ନାହିଁ ଆଉ ଆଉ କ'ଣ କହିଲା କିଛି ଶୁଣାଗଲାନି। ତ ପିଲାଏ, ଆମେମାନେ କହୁନେ ଯେ ବଡ଼ ଲୋକଙ୍କୁ ଉତ୍ତର ନାହିଁ କି ସ୍ୱର୍ଗକୁ ନିଶୁଣି ନାହିଁ ବୋଲି, ସିଏ ବି ସେମିତି ହଁ ଛେଳି ନା ବାଛୁରୀ ବୋଲି କହିବା ସାଙ୍ଗକୁ ସରଗକୁ ନିଶୁଣି ନାହିଁ ବୋଲି କହି ଆଉ ବି କ'ଣ କହିଲା ଠିକରେ ଶୁଭିଲାନି। ତ ଏତକ ଶୁଣିବା ପରେ ପୁରୋହିତ ମହାଶୟ ଏଥର ଗଭୀର ଚିନ୍ତାରେ ମଜି ଯାଇଥିଲେ। ଯଜମାନ ସତରେ ଗୋଟାଏ କୁକୁର ଦେଇନି ତ? କଳିକାଳ, କିଏ ବା ଦୃଢ଼ କରି କହିବ? ଅର୍ଥାତ୍ ପୁରୋହିତଙ୍କର ନିଜ ଉପରେ ମଧ୍ୟ ନିଜର ସନ୍ଦେହ ଆରମ୍ଭ ହୋଇଗଲା। ସେ ତାଙ୍କ ମନେ ମନେ ଭାବିଲେ ଯେ ସତରେ ଆଉ କୁକୁରଟାଏ ଯଜମାନ ମୋତେ ଦେଇଦେଇନି ତ? ଏଇଟା କଳିକାଳ ନା, ତେଣୁ କାହାକୁ ବା ବିଶ୍ୱାସ କରିହେବ? ତ ପିଲାଏ, ବୁଦାବଣ ଏ ଭିତରେ ସରିଯାଇଛି, ଆଗକୁ ଖୋଲା ରାସ୍ତା, ଗାଁ ବି ଦୂରରୁ ଦିଶିଲାଣି। ଇଏ ପୁଣି କିଏ? ହଠାତ୍ ଜଣେ ବିରାଟକାୟ ପୁରୁଷ ବା ଚାରି ହାତିଆ ଠେଙ୍ଗାର ଆବିର୍ଭାବ। ଅର୍ଥାତ୍ ଏତକ ରାସ୍ତା ଅତିକ୍ରମ କରି ଆସି ସାରିଲା ପରେ ଖୋଲା ରାସ୍ତାରେ ପୁଣି ଆଉ ଜଣେ ବିରାଟକାୟ ପୁରୁଷ ହାତରେ ତାର ଚାରି ହାତିଆ ଠେଙ୍ଗାଟାଏ ଧରି ବାହାରିଗଲା। ଆଉ ପିଲାଏ, ୟାକୁ କିନ୍ତୁ ପୁରୋହିତେ ଚିହ୍ନି ପାରିଲେ। ସେ ହେଉଛି କିଏ ନା ପାଖ ଗାଁର ଅଗାଧୁ। ତ ଅଗାଧୁ ଭକ୍ତିପୂର୍ଣ୍ଣ ପ୍ରଣାମଟିଏ କଲା ଆଉ ଆଶୀର୍ବାଦ କରୁ କରୁ ସାପ ଉପରେ ଗୋଡ଼ ପଡ଼ିଲା ପରି ଚମକି ଉଠି କହିଲା, ଅବଧାନେ, ଏମିତି ଜାତିଆ କୁକୁରଟାଏ କୋଉଠୁ ପାଇଲେ? କିଏ ବି ଛେଳି ବୋଲି ଭୁଲ କରି ବସିବ। ଭଲ ଭୁକୁଛି ନା? ତାହେଲେ କ'ଣ ହେଲା ପିଲାଏ ନା ସିଏ ପୁରୋହିତଙ୍କୁ ପ୍ରଣାମ କଲା ଓ ପୁରୋହିତ ବି ତାଙ୍କୁ ଆଶୀର୍ବାଦ କରିଛନ୍ତି। ତ ୟା ଭିତରେ ହେଇଛି କ'ଣ ନା ରାସ୍ତାରେ ଅନ୍ୟମନସ୍କରେ ଗଲାବେଳେ ଯଦି ଦୈବାତବଶତଃ ଗୋଟେ ସାପ ଉପରେ ଗୋଡ଼ ପଡ଼ିଗଲା, ତେବେ ଆମେ ହଠାତ୍ କରି କେମିତି ଚମକି ପଡ଼ୁ, ଠିକ୍ ସେମିତିକା ଭାବରେ ସେ ଚମକି ପଡ଼ି କହିଲା ଯେ ଅବଧାନେ, ଏମିତି ଜାତିଆ କୁକୁରଟାଏ କେଉଁଠୁ ପାଇଲ? କିଏ ବି ଛେଳି ବୋଲି ଭୁଲ କରି ବସିବ। ଭଲ ଭୁକୁଛି ନା? ପିଲାଏ, ଏଠି ଜାତିଆ କହିଲେ ଡଉଲ ଡାଉଲ ବା ହୃଷ୍ଟପୁଷ୍ଟ ବୋଲି ବୁଝା ପଡ଼ିବ। ତ ପିଲାଏ, ଅଗାଧୁ ଯେତେବେଳେ ଏତକ କହିଦେଇଛି, ସେତେବେଳେ ପୁରୋହିତଙ୍କ ମନରେ ଟେନସନ୍ ବା ଚିନ୍ତା ବଢ଼ିଯିବା ତ ସ୍ୱାଭାବିକ କଥା। ତେଣୁ ପୁରୋହିତଙ୍କ ପାଇଁ ସେତକ ଯଥେଷ୍ଟ ହୋଇସାରିଥିଲା। ପୁରୋହିତ ସେଇଠି ଛେଳିଟିକୁ ରାସ୍ତା ଉପରେ ଠିଆ ଠିଆ କଚାଡ଼ି ଦେଲେ। ରାଗରେ, ଲାଜରେ ଆଉ ଭଲ ଚଷମା ହଳଟିଏ ନ କିଣି ଏମିତି ହଟହଟା ହୋଇଥିବା ଯୋଗୁଁ ଦୁଃଖରେ ନିଜ କରମକୁ ନିନ୍ଦି ଯଜମାନକୁ ଅଭିଶାପ ଦେଇ ଦେଇ ଗାଁ ଆଡ଼କୁ ଖଣ୍ଡ ଦୌଡ଼ ଦେବାକୁ ଆରମ୍ଭ କଲେ। ତ ପିଲାଏ, ପୁରୋହିତ ସେଇଠି କ'ଣ କଲେ ନା ରାସ୍ତାରେ ଛେଳିଟିକୁ ଯାହା ତ କଚାଡ଼ି ଦେଲେ ଦେଲେ, ଏଣେ ମନେ ମନେ ବହେ ରାଗି ଭଲ ଚଷମାଟିଏ ନ କିଣି ଏଭଳି ହଟହଟା ବା ଲଜ୍ଜିତ ହୋଇଥିବାରୁ ନିଜ କରମକୁ ନିନ୍ଦା ବି କଲେ ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁ ଯଜମାନ ପୁରା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ତାଙ୍କୁ ସେ ଛେଳିଟିକୁ ଯିଏ ଦେଇଥିଲା, ତ ତାକୁ ଅଭିଶାପ ଦେଇ ଦେଇ ଗାଁ ଆଡ଼କୁ ଦୌଡ଼ିଲେ। ତ ପିଲାଏ, ଏଇଠି ଗୋଟିଏ କଥା ଶିଖିବାକୁ ମିଳେ ଯେ ହଜାରେ ଲୋକ ହଜାରେ ପ୍ରକାର କଥା, ମତ, ମନ୍ତବ୍ୟ ସବୁ ଦେବେ, କିନ୍ତୁ ଈଶ୍ୱର ତୁମ ନିଜକୁ ବି ଗୋଟେ ମସ୍ତିଷ୍କ ଦେଇଛନ୍ତି, ଚିନ୍ତା କରିବାର ଶକ୍ତି ଦେଇଛନ୍ତି ଏବଂ ସର୍ବୋପରି ବୁଝି ବିଚାରିବାର କୌଶଳ ମଧ୍ୟ ତୁମକୁ ଦେଇଛନ୍ତି। ତେଣୁ ଅନ୍ୟର କଥାରେ ସମ୍ପୂର୍ଣ୍ଣ ରୂପେ ଭାସି ନ ଯାଇ ଯଦି ପୁରୋହିତ ମହାଶୟ ନିଜର ବୁଦ୍ଧିକୁ ଟିକେ ପ୍ରୟୋଗ କରି ନିଜର ନିଷ୍ପତ୍ତିକୁ ନିଜ ସ୍ତରରେ ବିଚାର କରିଥାନ୍ତେ, ତେବେ କ'ଣ ଅଯଥାରେ ଅନ୍ୟମାନଙ୍କ କଥାକୁ ବିଶ୍ୱାସ କରି ସେ ଛେଳିଟିକୁ କୁକୁର ମନେ କରି ରାସ୍ତାରେ କଚାଡ଼ି ଦେଇଥାନ୍ତେ କି? ତ ଏହାପରେ କ'ଣ ହେଲା ନା ପାଣୁ, ରାଧୁ ଏବଂ ଅଗାଧୁ ଏ ତିନି ଜଣ ଯାକ ତ ଆଗରୁ ପ୍ରି ପ୍ଲାନ୍ କରିଥିଲେ। ତେଣୁ ପୁରୋହିତ ମହାଶୟ ଯେମିତି ଛେଳିଟିକୁ ସେ ରାସ୍ତା ଉପରେ କଚାଡ଼ି ଦେଇ ଖଣ୍ଡ ଦୌଡ଼ ଦେଇ ଗାଁ ଆଡ଼କୁ ପଳାଇଛନ୍ତି, ସେତେବେଳେ କ'ଣ ହେଇଛି ନା ଅଗାଧୁ ଛେଳିଟିକୁ ଆଦରରେ ଛାତି ପାଖରେ ଜାବୁଡ଼ି ଧରି ତାର ଅନ୍ୟ ଦୁଇ ସାଙ୍ଗ ପାଣୁ ଆଉ ରାଧୁ ପାଖକୁ ଖୁସି ମନରେ ଚାଲିଗଲା। ତ ପିଲାଏ, ଏ ଗପଟିକୁ ଏଇଠି ଶେଷ କରି ଏଥର ଲେଖକ କହୁଛନ୍ତି ଯେ ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ ଆଉ ଅଗାଧୁ ବାହାରି ପଡ଼ିଛନ୍ତି ଛେଳିକୁ କୁକୁର ଆଉ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ। ତିନି ତୁଣ୍ଡ ସାଙ୍ଗକୁ ସେମାନଙ୍କ ପାଖରେ ପ୍ରଚାରପତ୍ର, କାନ୍ଥବାଡ଼ ଲେଖା, ସିନେମା ହଲ୍ର ପର୍ଦ୍ଦା, ରେଡ଼ିଓ, ଟେଲିଭିଜନ ଠାରୁ ଆରମ୍ଭ କରି ପାଲା, ଦାସକାଠିଆ, ସଭା ସମିତି, ଶୋଭାଯାତ୍ରା ପର୍ଯ୍ୟନ୍ତ ଅନେକ ନୂତନ ଓ ଆଧୁନିକ ଢଙ୍ଗର ପ୍ରଚାର ଅସ୍ତ୍ର ଜମା ହେଲାଣି। ସେମାନଙ୍କ ପାଖରେ ଧନର ମଧ୍ୟ ଅଭାବ ନାହିଁ। ଅର୍ଥାତ୍ ଲେଖକ କହୁଛନ୍ତି ଯେ ଗପଟିର ପାଣୁ, ରାଧୁ ଓ ଅଗାଧୁଙ୍କ ପରି ତିନି ଜଣ ମିଛୁଆ ଚରିତ୍ରର ବ୍ୟକ୍ତିଙ୍କ ପରିକା ଆଜି ଆମ ଦେଶରେ ଅନେକ ପାଣୁ, ରାଧୁ ଓ ଅଗାଧୁ ଛେଳିକୁ କୁକୁର ଓ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ ମଧ୍ୟ ବାହାରିଛନ୍ତି। ଆଉ କ'ଣ ନା କେବଳ ସେମାନଙ୍କ ପାଖରେ ପରସ୍ପରକୁ ମିଛରେ ମିଛରେ ସମର୍ଥନ କରିବାକୁ ତିନି ତୁଣ୍ଡ ନୁହେଁ, ବରଂ ସେମାନଙ୍କ ପାଖରେ ମିଛକୁ ସତ କରିବାକୁ ପ୍ରଚାର ପାଇଁ ପ୍ରଚାରପତ୍ର, କାନ୍ଥବାଡ଼ ଲେଖା, ସିନେମା ହଲ୍ର ପର୍ଦ୍ଦା, ରେଡ଼ିଓ, ଟେଲିଭିଜନ ତଥା ଦାସକାଠିଆ, ସଭା ସମିତି ଓ ଶୋଭାଯାତ୍ରା ଇତ୍ୟାଦି ସବୁ ପ୍ରକାରର ବ୍ୟବସ୍ଥା ଅଛି।
କେହି ମଧ୍ୟ ଗରିବ ବା ଦରିଦ୍ର ନୁହନ୍ତି, ସମସ୍ତଙ୍କ ପାଖେ ପ୍ରଚୁର ଅର୍ଥ ବା ପଇସା ମଧ୍ୟ ରହିଛି। ମାତ୍ର ଲେଖକ କହୁଛନ୍ତି ଯେ ଯେଉଁଠି ଶିକ୍ଷିତ ଭୋଟଦାତା ମଧ୍ୟ ଉଦାସୀନ, ସେଇଠି ଅନେକ କ୍ଷେତ୍ରରେ ଏମାନଙ୍କର ହିଁ ଜୟ ହେଉଛି। ଅର୍ଥାତ୍ ଶିକ୍ଷିତ ଭୋଟଦାତା ମାନେ ଯଦି ଏସବୁ ସହ୍ୟ କରିଯାଆନ୍ତି ବା ନୀରବ ରହନ୍ତି, ତେବେ ଯେଉଁମାନେ ଅଶିକ୍ଷିତ ସେମାନେ ବା ଛାର ଏଥିପାଇଁ କ'ଣ କରିପାରିବେ? ତ ଶିକ୍ଷିତମାନେ ଭଲ ମନ୍ଦ ଜାଣନ୍ତି ଏବଂ ଭୁଲ ଠିକ୍ ମଧ୍ୟ ବୁଝିପାରନ୍ତି। ତାହା ସତ୍ତ୍ୱେ ବି ସେମାନେ ଯଦି ଏଥିରେ ନୀରବ ରହନ୍ତି, ପିଲାଏ, ନୀରବର ଅର୍ଥ ଅନ୍ୟ ଅର୍ଥରେ କହିଲେ ଏକରକମ ସମର୍ଥନ। ତେଣୁ ଏହାଦ୍ୱାରା ଏଭଳି ପାଣୁ, ରାଧୁ, ଅଗାଧୁଙ୍କ ପରି ମିଛୁଆମାନଙ୍କର ହିଁ ଜୟ ହେଉଛି ଓ ହେବା ହିଁ ସ୍ୱାଭାବିକ କଥା। ଲେଖକ ପୁନଃ ଏଠି କହୁଛନ୍ତି ଯେ ଏପରି କେବଳ ପ୍ରଚାର ଶକ୍ତି ବଳରେ ଜିଣିଥିବା ଗୁଣହୀନ ଓ ନୀତିହୀନ କେତେକ ପ୍ରତିନିଧି ଯେତେବେଳେ ନିଜ ହାତରେ କ୍ଷମତା ପାଇଯାଉଛନ୍ତି, ସେମାନେ ଗରିବ ଦେଶର ବିବାଦୀ ଜନତାଙ୍କ ମଧ୍ୟରେ ସୀମିତ ସୁବିଧା ବାଣ୍ଟିଲା ବେଳେ ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ନ୍ୟାୟରେ ତରାଜୁର ଦି ପାଖ ଓଜନ ସମାନ କରୁ କରୁ ଗୋଟିଏ ପଟରୁ ପୁଳାଏ ଉଦରସ୍ଥ କିମ୍ବା ପକେଟସ୍ଥ କଲା ପରେ ଅନ୍ୟ ପାଖ ଯେତେବେଳେ ବେଶୀ ଓଜନିଆ ହୋଇଯାଉଛି, ସେପଟରୁ ପୁଳେ କାଢ଼ି ଆଣି ପକେଟରେ ଭର୍ତ୍ତି କରିଦେଉଛନ୍ତି। ଅର୍ଥାତ୍ ଏଇଭଳି ମିଛୁଆ, ଗୁଣହୀନ ଓ ନୀତିହୀନ ପାଣୁରାଧୁ ଅଗାଧୁ ଗଣ ଯେତେବେଳେ ମିଛ ପ୍ରଚାର ଶକ୍ତି ବଳରେ କ୍ଷମତା ପାଇଗଲା ପରେ ଏ ଦେଶର ଗରିବ ଜନତାଙ୍କୁ ସୁବିଧା ଦେବା ନାଁରେ କ'ଣ କରନ୍ତି ନା, ଦୁଇ ବିରାଡ଼ି ଗୋଟିଏ ପିଠା ପାଇଁ କଳି ଲାଗି ମାଙ୍କଡ଼କୁ ଭଦ୍ରଲୋକି କରି ପିଠାକୁ ବଣ୍ଟାଇଲା ବେଳେ ଯେମିତି ମାଙ୍କଡ଼ ସମ୍ପୂର୍ଣ୍ଣ ପିଠାକୁ ଖାଇ ଦେଇଥିଲା, ଏମାନେ ମଧ୍ୟ ଠିକ୍ ସେଇଆ କରିଥାନ୍ତି। ଯେଉଁ ଦଳର ପଲ୍ଲା ଯେତେବେଳେ ଭାରି ଥାଏ, ସେଇ ଦଳରେ ନିଜକୁ ସାମିଲ କରି ଲୋକଙ୍କ ସେବା ନାମରେ ଲୋକଙ୍କ ଅର୍ଥକୁ ଉଦରସ୍ଥ, ପକେଟସ୍ଥ ବା ହରିଲୁଟ କରିଥାନ୍ତି। ତ ତରାଜୁର ଦି ପାଖ ଶେଷରେ ଖାଲି ହୋଇଯାଉଛି, ଆଉ ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ଖାଲି ଓଠ ଚାଟି ଏହି ପ୍ରତିନିଧିମାନଙ୍କୁ ମିଟି ମିଟି କରି ଅନାଇ ରହୁଛନ୍ତି। ଅର୍ଥାତ୍ ସଂକ୍ଷେପରେ କହିଲେ, ଯେଉଁ ଜନତା ସେମାନଙ୍କର ସପକ୍ଷରେ ଥିଲେ ବା ଯେଉଁମାନେ ବି ସେମାନଙ୍କର ବିପକ୍ଷରେ ଥିଲେ, ଅର୍ଥ କିନ୍ତୁ ଉଭୟ ପକ୍ଷର ହରିଲୁଟ ହୋଇଯାଏ ପିଲାଏ। ଶେଷରେ ଦୁଇ ବିରାଡ଼ି ଯେମିତି ଓଠ ଚାଟି ଚାଟି ମାଙ୍କଡ଼କୁ କେବଳ ମିଟି ମିଟି କରି ଚାହିଁଥାନ୍ତି, ଠିକ୍ ସେମିତି ଜନତା ମଧ୍ୟ ସେଇ ମିଛୁଆ ପ୍ରତିନିଧିମାନଙ୍କୁ ମିଟି ମିଟି କରି ଚାହିଁଥାନ୍ତି। ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାର ସୁଯୋଗ ମିଳୁନି, ସେମାନଙ୍କ ମଧ୍ୟରୁ କେତେ ମାଙ୍କଡ଼ ଚିତି ମାରି ରାଜନୈତିକ ପଟ ପରିବର୍ତ୍ତନ କରୁଛନ୍ତି। ତାପରେ ଆରମ୍ଭ ହେଉଛି ବାଉଁଶ ରାଣୀ ଖେଳ। କେଉଁ ନେତା ଲାଠିଟିଏ ଧରି, ଆଉ କିଏ ବା ରଙ୍ଗ ବେରଙ୍ଗର ଛତାଟିଏ ଧରି ଦୁଇ ବାଉଁଶ ଖୁଣ୍ଟ ମଧ୍ୟରେ ବନ୍ଧା ହୋଇଥିବା ତାର ଦଉଡ଼ିରେ କାରସାଦି ଦେଖାଉ ଦେଖାଉ ବେଳେବେଳେ ବିଚିତ୍ର ଗତିରେ ଗୋଟିଏ ଗୋଡ଼ରେ ଭଅଁର ଖେଳି ଦିଗ ପରିବର୍ତ୍ତନ କରି ନେଉଛନ୍ତି। ଅର୍ଥାତ୍ ସଂକ୍ଷେପରେ କହିଲେ ପିଲାଏ, ଯେଉଁମାନଙ୍କୁ ପ୍ରତିନିଧି ହେବାର ସୁଯୋଗ ବା କ୍ଷମତା ମିଳୁନି, ସେମାନେ କ'ଣ କରୁଛନ୍ତି ନା ଗୋଟିଏ ଦଳରୁ ଆଉ ଗୋଟିଏ ଦଳକୁ ଡେଇଁ ପଡ଼ି ସେମାନଙ୍କର ଖେଳ ଆରମ୍ଭ କରିଦେଇଥାନ୍ତି। କାହା ହାତରେ ଲାଠି ତ ଆଉ କାହା ହାତରେ ଛତା, ମାନେ ସମସ୍ତେ ଭିନ୍ନ ଭିନ୍ନ ପ୍ରକାରର ଚିହ୍ନରେ ଭିନ୍ନ ଭିନ୍ନ ପ୍ରକାରର ମିଛ ସତ କଥା କହି ଲଢ଼ିଥାନ୍ତି। ପିଲାଏ, ଏବେ ଏଇ ଶେଷ ଧାଡ଼ିର ଅର୍ଥକୁ ଟିକେ ଭଲ ଭାବରେ ଲକ୍ଷ୍ୟ କର ଯେ ଦୁଇ ବାଉଁଶ ଖୁଣ୍ଟ ମଧ୍ୟରେ ବନ୍ଧା ହୋଇଥିବା ତାର ଦଉଡ଼ିରେ କାରସାଦି ଦେଖାଉ ଦେଖାଉ ବେଳେବେଳେ ବିଚିତ୍ର ଗତିରେ ଗୋଟିଏ ଗୋଡ଼ରେ ଭଅଁର ଖେଳି ଦିଗ ପରିବର୍ତ୍ତନ କରି ନେଉଛନ୍ତି। ୟାର ଅର୍ଥ ହେଉଛି କ'ଣ ନା ଏଇଆ ଯେ ଦେଖିଥିବ ଯେ ଜଣେ ଜଣେ ସ୍ୱାଧୀନ ପ୍ରାର୍ଥୀରେ କିମ୍ବା କେତେଟା ସଂଖ୍ୟାଲଘୁ ଦଳରେ ଲଢ଼ି ବିଜୟୀ ହୋଇଥିବେ ପିଲାଏ, ନିର୍ବାଚନ ପରେ ପରେ ଦେଖିବ ଯେ ସେମାନେ ଯେଉଁ ଦଳର ଲୋକଙ୍କୁ ଖରାପ ବୋଲି ଡିଣ୍ଡିମ ପିଟୁଥିବେ, ଠିକ୍ ସେଇଭଳି ଏକ ଦଳରେ ଯାଇକରି ସାମିଲ ହୋଇଯାଇଥିବେ ବା ବିଚିତ୍ର ଗତିରେ ଏମାନେ ଏମାନଙ୍କର ଦିଗ ପରିବର୍ତ୍ତନ ବା ଦଳ ପରିବର୍ତ୍ତନ କରି ନେଇଥାନ୍ତି। ଯଥା ସମୟରେ ଖେଳ ଭାଙ୍ଗି ଯାଉଛି, ଅର୍ଥାତ୍ 5 ବର୍ଷର ନିର୍ବାଚନୀ ସମୟ ପୁରି ଯାଉଛି, ପୁଣି ନୂତନ ଅଭିନୟ ଆରମ୍ଭ ହେଉଛି। ଠିକ୍ ସେଇ ଢଙ୍ଗରେ ସେଇ ଜନତା, ସେଇ ପ୍ରତିନିଧି, ସେଇ ଖେଳ, ବ୍ୟବଧାନ କେବଳ ସମୟ। ମାନେ ଆଉ ଥରେ ନିର୍ବାଚନ ସମୟ ଆସିଯାଉଛି, ସେଇ ଏକା ମିଛୁଆ ପାଣୁ, ରାଧୁ ଓ ଅଗାଧୁଗଣ ସେଇ ଏକା ଢଙ୍ଗର ଖେଳ ଖେଳୁଛନ୍ତି ବା ସେଇ ଏକା ପ୍ରକାରର ନିର୍ବାଚନରେ ଲଢ଼ୁଛନ୍ତି। ମାତ୍ର ଫରକ କେବଳ କ'ଣ ହେଉଛି ନା 5 ବର୍ଷର ସମୟର ବ୍ୟବଧାନ। ସେଥିପାଇଁ ଲେଖକ କହୁଛନ୍ତି ଯେ ଗଣତନ୍ତ୍ର ଏଥିପାଇଁ ଦୋଷୀ ହେବ କାହିଁକି? ଗଧିଆ ଯଦି ମେଣ୍ଢାର ପୋଷାକରେ ମେଣ୍ଢାଙ୍କ ଗହଣରେ ମେଣ୍ଢା ଶାଳ ଭିତରେ ପଶି ଗୋଟିଏ ପରେ ଗୋଟିଏ ମେଣ୍ଢା ଖାଇବାକୁ ଆରମ୍ଭ କରିଦିଏ, ସେଥିପାଇଁ ଦୋଷୀ ହେବ କିପରି? ଅର୍ଥାତ୍ ଲେଖକଙ୍କ ମତାନୁସାରେ ଯଦି କିଛି ମିଛୁଆ, ଖଣ୍ଟ ଓ ଖଳ ପ୍ରକୃତିର ଲୋକ ଆମରି ସହିତ ମିଶି ଆପଣା ସ୍ୱଭାବକୁ ଲୁଚାଇ ଛପାଇ ଆମ ସହିତ ବେଇମାନି କରି ଆମରି ଅର୍ଥକୁ ହରିଲୁଟ କରିବାରେ ଲାଗନ୍ତି ଏବଂ ଆମର କ'ଣ ଭୁଲ ନା ଆମେ ସେଇମାନଙ୍କୁ ଚିହ୍ନି ନପାରୁ, ତ ଦୋଷ ଆମର ନ ହୋଇ ଗଣତନ୍ତ୍ରର ବା ଦୋଷ ହେବ କାହିଁକି?
ଆମେ ସେଇଭଳି ଖଳ ପ୍ରକୃତିର ବ୍ୟକ୍ତିଙ୍କୁ ନ ଚିହ୍ନି ସେମାନଙ୍କୁ ଶାସନ କଳ ଅର୍ପଣ କରିବାଟା ହେଉଛି ପ୍ରକୃତରେ ଆମର ହିଁ ଦୋଷ। ତେଣୁ ଲେଖକ କହୁଛନ୍ତି ଯେ ଗଣତନ୍ତ୍ର ଶାସନ ଯେ ଶ୍ରେଷ୍ଠ ଶାସନ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ବେଳେବେଳେ ମନ ଭିତରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠେ, ଆମେ କ'ଣ ଗଣତନ୍ତ୍ର ଶାସନ ପାଇଁ ନିଜେ ଉପଯୁକ୍ତ? ଠିକ୍ କଥା ପିଲାଏ, ଗଣତନ୍ତ୍ର ଶାସନ ହେଉଛି ଶ୍ରେଷ୍ଠ ଶାସନ ନିଶ୍ଚୟ, ଏଥିରେ ସନ୍ଦେହ ନାହିଁ। ମାତ୍ର ବାସ୍ତବ କଥା ହେଲା ଯେ ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ପରିଚାଳନା କରିବାକୁ ଓ ସର୍ବୋପରି ତାହାଦ୍ୱାରା ପରିଚାଳିତ ହେବାର ଯୋଗ୍ୟତା ମଧ୍ୟ ଆମର ନାହିଁ ନିଶ୍ଚୟ। ତେଣୁ କଥାରେ କହନ୍ତି, ଯିଏ ଯେଉଁ ଶାସନ ପାଇଁ ଉପଯୁକ୍ତ ସେ ସେଇଆ ହିଁ ପାଏ। ତେଣୁ ଆଜି ଆମର ଏ ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। ଅର୍ଥାତ୍ ଯାହା ପାଇଁ ଯାହା ପ୍ରଯୁଜ୍ୟ ସେ ସେଇଆ ହିଁ ପାଏ। ଆମେ ଜାଣିଛେ ଯେ ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଅଛି ପିଲାଏ। ସେଇ ଆଧାରରେ ଆମେ ଯେମିତି କାର୍ଯ୍ୟ କରୁଛେ, ସେଇଆ ହିଁ ଭୋଗ କରୁଛେ। ତେଣୁ ଆମ ଅବସ୍ଥା ପାଇଁ ଆମେ ହିଁ ହେଉଛେ ନିଜେ ଦାୟୀ। ଶେଷରେ ଲେଖକ କହୁଛନ୍ତି ଯେ ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। ଅର୍ଥାତ୍ ଯେ ପର୍ଯ୍ୟନ୍ତ ସମସ୍ତେ କେବଳ ପୋଥିଗତ ପରିବର୍ତ୍ତେ ମାନସିକ ସ୍ତରରେ ମଧ୍ୟ ଶିକ୍ଷିତ ନ ହୋଇଛନ୍ତି ଏବଂ ତତ୍ସଙ୍ଗକୁ ସମସ୍ତ ନାଗରିକଙ୍କ ମସ୍ତିଷ୍କରେ ଉପଯୁକ୍ତ ଭାବରେ ଚିନ୍ତା କରିବାର ଅଭାବ ଯେ ପର୍ଯ୍ୟନ୍ତ ରହିଛି, ସେ ପର୍ଯ୍ୟନ୍ତ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ବା ଉପହାସମୟ ନିଶ୍ଚୟ। ତ ପିଲାଏ, ଏଇଠି ଏ ବିଷୟଟିର ପରିସମାପ୍ତି। ଅନ୍ୟ ବିଷୟ ଗୁଡ଼ିକର ଭିଡ଼ିଓକୁ ବି ଦେଖିବ ନିଶ୍ଚୟ। ରହୁଛି, ଧନ୍ୟବାଦ।